ଆଗକୁ ଟେଷ୍ଟ ମ୍ୟାଚ୍ ଖେଳିବେନି ବିରାଟ କୋହଲି। ଟେଷ୍ଟ କ୍ରିକେଟ ଖେଳିବାକୁ ରୋକଠୋକ ମନା କରିଛନ୍ତି କିଙ୍ଗ କୋହଲି। ଯଦିଓ ଟେଷ୍ଟ କ୍ରିକେଟରୁ କୋହଲି ଅବସର ନେଇସାରିଛନ୍ତି, ମାତ୍ର ଟେଷ୍ଟ କ୍ରିକେଟରେ ଭାରତୀୟ ଦଳର ବିପର୍ଯ୍ୟୟ ପରେ କୋହଲିଙ୍କ କମ୍ବ୍ୟାକ୍ ନେଇ ହେଉଥିଲା ଚର୍ଚ୍ଚା, ଯାହାର ଅନ୍ତ ଘଟାଇଛନ୍ତି ନିଜେ କୋହଲି। ରାଞ୍ଚିରେ ଦମଦାର ବିଜୟ ପରେ ବରିଷ୍ଠ କ୍ରିକେଟ ଘୋଷକ ହର୍ଷ ଭୋଗଲେଙ୍କ ପ୍ରଶ୍ନ ଜବାବରେ କୋହଲି ଆଉ ଟେଷ୍ଟ କ୍ରିକେଟକୁ ଫେରୁନଥିବା ସ୍ପଷ୍ଟ କରିଛନ୍ତି। ଟେଷ୍ଟ କ୍ରିକେଟରେ ଭାରତର କ୍ରମାଗତ ଖରାପ ପ୍ରଦର୍ଶନ ପରେ କୋହଲିଙ୍କୁ ଟେଷ୍ଟ ଟିମ୍କୁ ଫେରାଇ ଆଣିବା ପାଇଁ ବିସିସିଆଇ ଯୋଜନା କରୁଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା। ଗତ 12 ମେରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ କୋହଲି। ମୋଟ 123ଟି ମ୍ୟାଚ୍ ଖେଳି ତାଙ୍କ ଟେଷ୍ଟ କ୍ୟାରିୟରକୁ ସମାପ୍ତ କରିଛନ୍ତି। 10,000 ରନ୍ର ମାର୍କରୁ କିଛି ରନ୍ ଦୂରରେ ରହିଯାଇଥିବା କୋହଲି 29ଟି ସେଞ୍ଚୁରୀ କରି ଏଡି ଫର୍ମାଟରୁ ବିଦାୟ ନେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା କରାଯାଉଥିଲା ଯେ ବିସିସିଆଇ ହୁଏତ କୋହଲିଙ୍କୁ ପୁଣି ଟେଷ୍ଟ ଫର୍ମାଟକୁ ଫେରାଇ ଆଣିପାରେ, କିନ୍ତୁ ଏହା ସ୍ପଷ୍ଟ କରିଛନ୍ତି ବର୍ତ୍ତମାନ ସମୟରେ ବିରାଟ କୋହଲି ଯେ ଆଗକୁ ଟେଷ୍ଟ ମ୍ୟାଚ୍ ଖେଳିବେ ନାହିଁ।
ବିଲକୁଲ, ଆପଣ ଯେମିତି କହିଲେ, ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ 0-2ରେ ଆମେ ପରାଜିତ ହୋଇଥିଲେ। ତାପରେ ପରେ ଅନେକ ଚର୍ଚ୍ଚା କଲେ ଯେ ବିରାଟ କୋହଲିଙ୍କର ଉପସ୍ଥିତି ଦଳ ଭିତରେ ଅଛି ଏବଂ କାଳେ ବିରାଟ କୋହଲି ଖେଳି ପାରନ୍ତି, ଟେଷ୍ଟ କ୍ରିକେଟକୁ ପୁଣି ଥରେ ଫେରି ପାରନ୍ତି। ଯଦିଓ ସେ ଦିନିକିଆ ଫର୍ମାଟରେ ଅଛନ୍ତି, ଟି20 ଏବଂ ଟେଷ୍ଟରୁ ସେ ସନ୍ନ୍ୟାସ ନେଇସାରିଛନ୍ତି। ବିରାଟ କୋହଲିଙ୍କର ଉତ୍ତର କଣ ଥିଲା ମୁଁ ଆପଣଙ୍କୁ କହିଦିଏ। ବିରାଟ କୋହଲି ନିଜ ଉତ୍ତରରେ କହିଛନ୍ତି, ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ଥାଏ। ଯେ ପର୍ଯ୍ୟନ୍ତ ଶରୀରର ଅବସ୍ଥା ଭଲ ରହେ ଏବଂ ମୁଁ ମାନସିକ ସ୍ତରରେ ଦୃଢ ନିଶ୍ଚିତ ରୁହେ, ସେ ପର୍ଯ୍ୟନ୍ତ ମୁଁ ନିଜକୁ ଠିକ ଅବସ୍ଥାରେ ଅନୁଭବ କରେ। ମ୍ୟାଚ୍ ପୂର୍ବରୁ ମୁଁ ଗୋଟେ ଦିନ ବିଶ୍ରାମ ନେଉଛି। ମୁଁ 37 ବର୍ଷ ହୋଇଗଲେଣି ଏବଂ ମତେ ରିକଭରି କରିବା ପାଇଁ ସମୟ ଦରକାର। ମୁଁ ଜାଣେ ଯେ ମୁଁ ବିଶ୍ରାମ କରି ପୁଣି ଖେଳିପାରିବି। 300ରୁ ଅଧିକ ୱାନ୍ ଡେ ଖେଳି ସାରିଛି। ଯଦି ଆପଣ ଖେଳର ଟଚରେ ଅଛନ୍ତି ଏବଂ ନେଟ୍ରେ ଗୋଟେ ଦୁଇ ଘଣ୍ଟା ବ୍ୟାଟିଂ କରିପାରୁଛନ୍ତି, ତେବେ ଆପଣ ଜାଣନ୍ତି ଯେ ଆପଣ ଠିକ ସ୍ଥାନରେ ଅଛନ୍ତି। ବିରାଟ କୋହଲି କହିବା ପାଇଁ ଚାହୁଁଛନ୍ତି, ମୋର ସବୁ ପୂର୍ବ ନିଶ୍ଚିତ ଥାଏ, ମୁଁ ପୂର୍ବରୁ ସବୁ କିଛି ସ୍ଥିର କରିଥାଏ ଏବଂ ତାପରେ ଆଗକୁ କଣ ଖେଳିବି, କେମିତି ଖେଳିବି, କେତେବେଳେ ଖେଳିବି, ମୁଁ ତାପରେ ନିଷ୍ପତ୍ତି ନେଇଥାଏ। ଦେଖନ୍ତୁ, ଦର୍ଶକ ମାନଙ୍କୁ ଏକଥା କ୍ଲିୟର ହୋଇସାରିଛି ଯେ ବିରାଟ କୋହଲି କେବଳ ଦିନିକିଆ ଫର୍ମାଟରେ ରହିବେ। ବିସିସିଆଇକୁ କିଛି ବିକଳ୍ପ ଚିନ୍ତା କରିବାକୁ ପଡିବ। ଯଦି ଟି20ରେ, ଯଦି ଟେଷ୍ଟରେ କିଛି ସମସ୍ୟା ହଉଛି, ସେଇ ଜାଗାରେ ଦଳ ଭିତରେ କୌଣସି ବିକଳ୍ପ ଖେଳାଳିକୁ ଅଣାଯାଇ ପାରିବ, କିନ୍ତୁ ବିରାଟ କୋହଲିଙ୍କୁ ଏହା ଜାଗାରେ ବିକଳ୍ପ ଭାବରେ ଧରାଯାଇ ପାରିବ ନାହିଁ। ବିସିସିଆଇ ବହୁତ ପ୍ରଶଂସା କରିଛି ତାଙ୍କର ପ୍ରଦର୍ଶନକୁ ଦେଖିକି, ଖାସ କରିକି ବ୍ୟାଟିଂ କୋଚ ଯେମିତି କହିଲେ।
ବିଲକୁଲ, ଯେଉଁଭଳି ଭାବରେ ବିରାଟଙ୍କ ପ୍ରଦର୍ଶନ ରହିଛି, ଉଚ୍ଚକୋଟୀର ପ୍ରଦର୍ଶନ ଏବଂ ଶତକ କଥା ଯଦି ଆମେ କହିବା ପୂର୍ବ ପରଫର୍ମାନ୍ସରେ, ତେଣୁ କୋଉଠି ନା କୋଉଠି ଇଏ ଚର୍ଚ୍ଚା ହେଉଛି, ଯଦିଓ ସ୍ପଷ୍ଟତା ନାହିଁ, କିନ୍ତୁ ଚର୍ଚ୍ଚା କରାଯାଉଥିଲା ଯେ ବିସିସିଆଇ ହୁଏତ ପୁଣି ଥରେ ତାଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିପାରେ ବା କହିପାରେ, କିନ୍ତୁ ତାକୁ ପୁରା ରୋକଠୋକ ମନା କରିଛନ୍ତି, ଅର୍ଥାତ୍ ଏହି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି, ପୂର୍ଣ୍ଣଚ୍ଛେଦ ପକାଇଛନ୍ତି କୋହଲି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରବୀଣ କୁମାର ସାହୁ ତଥା ମୋ ସହଯୋଗୀ କଳିଙ୍ଗ ଟିଭି ପ୍ରତିନିଧି ଯୋଡ଼ି ହୋଇଥିଲେ।